ଥାଲାପତି ବିଜୟ ଦିନେ ସିନେମା ପରଦାରେ କରୁଥିଲେ ଧମାକା। ତାଙ୍କ ପାଇଁ ଫ୍ୟାନ୍ସ ପାଗଳ। ତାଙ୍କର ଗୋଟିଏ ଝଲକ ଫ୍ୟାନ୍ସଙ୍କ ଦିନକୁ କରିଦିଏ ଖାସ୍। ଫ୍ୟାନ୍ ଫଲୋଅର୍ସ ପ୍ରଫେସନାଲ ହେଉ କି ପର୍ସନାଲ, ଏହାକୁ ନେଇ ସେ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। ଏବେ କିନ୍ତୁ ଏସବୁ ପାଇଁ ନୁହେଁ, ବରଂ ନିଜର ଶାସନ କରିବା ଷ୍ଟାଇଲକୁ ନେଇ ସେ ଆଲୋଚନାରେ। ସେ ଚିରାଚରିତ ଢାଞ୍ଚାରୁ ବାହାରି ଯୁଗ ସହିତ ତାଳ ଦେବାକୁ କରୁଛନ୍ତି ପସନ୍ଦ। ଏମିତି କହିବାର ଅର୍ଥ, ସେ ଏବେ ରାଜ୍ୟ ଶାସନକୁ ପାରମ୍ପରିକ ନେତାଙ୍କ ଭଳି ନୁହେଁ, ବରଂ ଜଣେ ହାଇଟେକ୍ କର୍ପୋରେଟ୍ ସିଇଓ ଷ୍ଟାଇଲରେ ଚଳାଉଛନ୍ତି। ଫାଇଲର ପାହାଡ଼ ନୁହେଁ, ଅଛି ଡିଜିଟାଲ ଡ୍ୟାସବୋର୍ଡ। ଆନ୍ଦୋଳନ ନୁହେଁ, କମ୍ପ୍ଲେନ୍ ଟିକେଟ୍ ଆପ୍। ତେବେ ସିଏମ୍ ଟୁ ସିଇଓ ବିଜୟଙ୍କ ନୂଆ ଅବତାର କାହିଁକି? ଏହା ପଛରେ କ'ଣ ରହିଛି ସିକ୍ରେଟ୍? ତାମିଲନାଡୁ ସଚିବାଳୟରେ ଏବେ ନାଲି ଫାଇଲର ସଂସ୍କୃତି ଶେଷ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ବିଜୟ ପ୍ରତିଟି ବିଭାଗର ସମୀକ୍ଷା ଆଇପ୍ୟାଡ୍ ଏବଂ ଡ୍ୟାସବୋର୍ଡ ଜରିଆରେ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାର ପାଣି, ରାସ୍ତା ଏବଂ ସ୍ୱାସ୍ଥ୍ୟ ସେବାର ସ୍ଥିତି ସେ ନିଜେ ସମୀକ୍ଷା କରୁଛନ୍ତି। ମନ୍ତ୍ରୀମାନଙ୍କୁ ଭିଆଇପି ଭଳି ଦେଖାଯାଉନି, ବରଂ ମନ୍ତ୍ରୀ ନୁହନ୍ତି, ସେମାନେ ମ୍ୟାନେଜର। ଏହି ନୀତିକୁ ବର୍ତ୍ତମାନ ସମୟରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଆପଣେଇଛନ୍ତି। ସରକାରୀ ଯୋଜନାଗୁଡ଼ିକୁ କେବଳ ଘୋଷଣାରେ ସୀମିତ ନ ରଖି ବିଜୟ ଏହାର କେପିଏ ଅର୍ଥାତ୍ କି ପରଫର୍ମାନ୍ସ ଏରିଆ ଏବଂ କେପିଆଇ ଅର୍ଥାତ୍ କି ପରଫର୍ମାନ୍ସ ଇଣ୍ଡିକେଟର ନିର୍ଦ୍ଧାରଣ କରୁଛନ୍ତି। କାମ ନ କଲେ ମନ୍ତ୍ରୀଙ୍କର ବି ପରଫର୍ମାନ୍ସ ଆପ୍ରୋଜାଲ ଖରାପ ହେବ ବୋଲି ସିଧାସଳଖ ଚେତାବନୀ ଦିଆଯାଉଛି। ଜନତାଙ୍କ ପାଇଁ ହେଲ୍ପ ଡେସ୍କ ଏଭଳି ହାଇଟେକ୍ ପ୍ଲାଟଫର୍ମ ଜରିଆରେ ସାଧାରଣ ନାଗରିକଙ୍କ ଅଭିଯୋଗକୁ ଟିକେଟ୍ ଆକାରରେ ଗ୍ରହଣ କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାଧାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ ଏହି ସିଇଓ କଲଚର କେତେ ସଫଳ ହେବ ତାହା ତ ସମୟ କହିବ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସିନେମା ପରଦାରେ ବ୍ଲକବଷ୍ଟର ହିଟ୍ ଦେଉଥିବା ଥାଲାପତି ବିଜୟ ଏବେ ପ୍ରଶାସନିକ ପରଦାରେ ବି ଏକ ନୂଆ ରିଆଲିଟି ଶୋ ଦେଖାଉଛନ୍ତି। ଇଏ କେବଳ ତାମିଲନାଡୁ ରାଜନୀତିରେ ପରିବର୍ତ୍ତନର କଥା ନୁହେଁ, ବରଂ ଭାରତୀୟ ରାଜନୀତି ଏକ ନୂଆ ଢାଞ୍ଚାରେ କାମ କରିବାର ଝଲକକୁ ମଧ୍ୟ ପ୍ରତିପାଦିତ କରୁଛି। ଏବେ ବିଜୟ କେବଳ ଜଣେ ସାଧାରଣ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଭାରତୀୟ ରାଜନୀତିର ଜଣେ ରୋଲ୍ ମଡେଲର। ସିନେମାରେ ଭିଲିଆନକୁ ୱାନ୍ ମ୍ୟାନ୍ ଆର୍ମି ହୋଇ ହରାଉଥିବା ଥାଲାପତି ବିଜୟ ଏବେ ପ୍ରଶାସନର ମଇଦାନରେ ସିଷ୍ଟମକୁ ଟ୍ରାକକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କର୍ପୋରେଟ୍ ସିଇଓ ଭଳି ଆଇପ୍ୟାଡ୍ ଏବଂ ଟାର୍ଗେଟ ଧରି କାମ କରୁଥିବା ନୂଆ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ ଗଭର୍ଣ୍ଣାନ୍ସ ତାମିଲନାଡୁକୁ କେଉଁ ମୋଡ଼କୁ ନେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ 7 ଡିଜିଟାଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।